ବନ୍ଧୁଗଣ, ସାଙ୍ଗମାନେ, ନମସ୍କାର। ଦୁର୍ଗା ମିରାଜି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଗୋଟେ ନୂଆ ରେସିପି ବିଷୟରେ ଜାଣିବା, ଦେଶୀ ତରକାରୀରେ ପୋଇ ଘାଣ୍ଟ, ଦେଶୀ ପୋଇ ଘାଣ୍ଟ। ତା ପାଇଁ ଆମେ ଦେଖନ୍ତୁ କିଛି ସରଞ୍ଜାମ ନେଇଛନ୍ତି: ଆଳୁ, ବୋଇତାଳୁ, ସାରୁ, ବାଇଗଣ, ଜହ୍ନି ଆଉ ପୋଇ ଶାଗ, ପୋଇ ନାଡ଼ି। ତାକୁ ଆମେ ଭଲ ଟିକେ ପୋଇର ପତ୍ର ଟିକେ ଭାଗ ଅଧିକା ହୋଇଛି, କାହିଁକିନା ପୋଇ ଘାଣ୍ଟଟା ଆମେ କରିବା ଟିକେ ନର୍ମାଲ ଭଳିଆ ରହିବ, ଦେଶୀ ଷ୍ଟାଇଲରେ। ଆସନ୍ତୁ ତାକୁ ଆଉ ଟିକେ ଭାଜି ନେବା। ଦେଖନ୍ତୁ, କରେଇ ଆମର ଗରମ ହେଇ ଆସିଲାଣି। ତା ଦେହରେ ଟିକେ ହାଲକା ତେଲ ଦେଇଦେବା। ହାଲକା ତେଲ ଟିକେ ନେଇଯାଇଛି। ତା ଦେହରେ ସବୁ ପରିବା ଟିକେ ହାଲକା ଭାଜି ନେଇ ତାକୁ ସିଝେଇ ଦେବା। ଭାଜି ନେଲେ କ'ଣ ହୁଏ, ଯେଉଁ ପରିବାରେ ଯେଉଁ ଟିକେ ନାଳ ଅଂଶଟା ଥାଏ, ସେଟା କଟିଯାଏ। ଭଲ ଟିକେ ହାଲକା ଭାଜି ନେବା ତାକୁ। ଦେଖନ୍ତୁ, ସବୁ ପରିବାଟାକୁ ଭଲ ଭାବରେ ଭାଜି ନେବା। ତା ଦେହରେ ଟିକେ ଲୁଣ ବି ଦେଇଦେବା। ନେବା ହାଲକା ଭାଜିବା ପାଇଁ। ଭଲ ଭାବରେ ମିଶାଇ ନେବା ସବୁ ପରିବା ପୋଇ ମାନେ ଟିକେ ଭାଜି ହେଲେ ତାପରେ ପାଣି ଦେଇ ତାକୁ ସିଝେଇବା। ଭାଜିଲେ ଯେଉଁ ପୋଇର ବି ନାଳ ଅଂଶଟା ଥାଏ, ସେ ନାଳ ଅଂଶଟା କଟି ଆସେ, ଭଲ ଲାଗେ, ପୋଇଟା ଟେଷ୍ଟ ଲାଗିବ ଟିକେ। ପରିବା ସିଝିବା ପାଇଁ ଯେତିକି ଆବଶ୍ୟକ ଆମର ଲୁଣ ସ୍ୱାଦ ଅନୁସାରେ ଦେବା। ପରିବାର କଲର୍ ପାଇଁ ଟିକେ ହଳଦୀ ଦେବା। ଭଲ ଭାବରେ ମିଶାଇ ନେବା ସବୁ ପରିବା, ଲୁଣ, ହଳଦୀ। ପରିବା ସିଝିବା ପାଇଁ ଆମର ଆବଶ୍ୟକ ଅନୁସାରେ ପାଣି ଦେବା ତାକୁ। ଆଉ ଅଳ୍ପ ଟିକେ ପାଣି ଦେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେଲେ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବା। ତା ଭଲ ଭାବରେ ପରିବାଟା ସିଝିଯିବ, କାହିଁକିନା ତା ଦେହରେ ସାରୁ ବି ଅଛି। ସାରୁଟା ସିଝିବା ପାଇଁ ଟାଇମ୍ ଲାଗେ। ତାକୁ ଛାଡ଼ିଦେବା। ପରିବା ଆମର ଭଲ ଭାବରେ ସିଝି ଆସିଲାଣି। ତାକୁ ଏବେ କାଢ଼ି ନେବା ଗୋଟେ ପାତ୍ରକୁ। ଭଲ ଭାବରେ ସିଝି ଆସିଛି ପୋଇ, ପୋଇ ପତ୍ର, ସାରୁ ଏସବୁ ଭଲ ଭାବରେ ସିଝି ଆସିଛି। ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। କଡ଼େଇ ତ ଆମର କଡ଼େଇ ଅଲରେଡ଼ି ଗରମ ହେଇକି ଅଛି। ଏ ତେଲଟା ଦେଇଦେବା। ତେଲ ଟିକେ ନେଇଯିବା। ସେ ତେଲ ମିଶେଇ ଦେଇଦେବା। ନେଇଯିବା। ମସଲା ପାଇଁ ଦେଖନ୍ତୁ, ଗୋଟେ ପିଆଜ ନେଇଯାଇଛି, କାହିଁକିନା ଆମର ଛୋଟ ପରିବାର, କମ୍ କମ୍। ଗୋଟେ ପିଆଜ ନେଇଛି, ଦୁଇଟି ଟମାଟୋ ନେଇଛି, ଦୁଇଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଦେଇଛି, ଦୁଇଟା ପଞ୍ଚଫୁଟଣ ନେଇଯିବା। ପଞ୍ଚଫୁଟଣ ହେଇ ଆସିଲେ ଆମେ ତା ଦେହରେ ପିଆଜ ଦେବା। ପିଆଜ ଦେଇଦେବା। ପିଆଜଟା ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜିବା। ପିଆଜର କଲର୍ଟା ଆସିଲେ ସେ ପରିବା ସାଙ୍ଗରେ ମିଶି ଟମାଟୋ ଟିକେ ଦେଇଦେବା। ଟମାଟୋ ଦେଲେ ତରକାରୀଟା କଲର୍ ଭଲ ଆସେ। ଆମେ ଟମାଟୋ ଦେବା, ପରେ ମସଲାଟା ଦେବା। ମସଲାଟା ପରିବାରଟା ଆମେ ଲୁଣ ନେଇଥିଲେ, ଏବେ ମସଲା ପାଇଁ ହାଲକା ଟିକେ ଲୁଣ ଦେବା। ମସଲାଟା ସିଝି ଆସିବ ଟିକେ, ଅଳ୍ପ ଟିକେ, ବାସ୍ ଏତିକି। ହାଲକା ଟିକେ ଟମାଟୋଟା ଟିକେ ମଉଳି ଆସୁ। ଟମାଟୋ ଟିକେ ତେଲରେ ମଉଳି ଆସିଲେ କଲର୍ଟା ବି ଭଲ ଆସେ। ଆମର ଦେଶୀ ମସଲା ଯେଉଁଟା ବନା ହେଇଛି, ଗୋଟେ ଚାମଚ ରସୁଣ, ହାଫ୍ ଚାମଚ ଜିରା କରିଦେଇଦେବି। ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟାଏ ରସୁଣ, ଦୁଇଟି ଶୁଖିଲା ଲଙ୍କା ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ମସଲାଟା ଆମେ ଏବେ ଦେଇଦେବା। ମସଲାଟା ଭଲ ଭାବରେ କଷି ନେବା। ଭଲ ଭାବରେ କଷି ନେବା। ମସଲାରେ ଆମେ ମସଲାଟା ଟିକେ ଡରି ଆସିଲାଣି, ଟିକେ ହାଲକା ହଳଦୀ ଦେବା କଲର୍ ପାଇଁ। ହାଲକା ଲଙ୍କା ଗୁଣ୍ଡ ଦେବା, ଟିକେ ରାଗ। ଆମେ ରାଗ ଟିକେ କମ୍ ଖାଉ ବୋଲି କମ୍ ଲଙ୍କା ଦେଲୁ। ଆପଣଙ୍କର ଯେମିତି ରାଗ ଦରକାର, ସେମିତି ଲଙ୍କା ଗୁଣ୍ଡ ଦେଇପାରିବେ। ଆଉ ହାଲକା ଟିକେ ପାଣି ଦେବା, କାହିଁକିନା ସୋରିଷଟା ଟିକେ ଭଲ ଭାବରେ ସିଝିବା ଦରକାର, ନହେଲେ ଟିକେ ସୋରିଷ ବାସ୍ନା ଆସିବ। ସୋରିଷଟା ସିଝିବା ପାଇଁ ତା ସାଙ୍ଗେ ଟିକେ କଲର୍ ଆସିବ ମସଲାରେ। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲାଟା ଏବେ ଭଲ ଭାବରେ ସିଝି ଆସିଲାଣି, ଦେଖିନିଅନ୍ତୁ ସାଙ୍ଗମାନେ। ତାପରେ କଷି ହେଇଛି ମସଲା। ସୋରିଷର ଗ୍ୟାସଟା, ଯେଉଁ ସୋରିଷର କଞ୍ଚା ବାସ୍ନାଟା ଥାଏ, ସେଟା ବି ମରି ଆସିଲାଣି। ତାପରେ ୟା ପରେ ଆମେ ପରିବା ଦେଇଦେବା। ତା ଦେହରେ ପରିବା ଦେଇ ତାକୁ କିଛି ସମୟ କଷି ନେବା। ଭଲ ଭାବରେ ମସଲାରେ ମିଶାଇ ନେବା। ମସଲାଟା ପରିବାରେ ଭଲ ମିଶେଇଲେ ଟେଷ୍ଟଟା ବି ଭଲ ଲାଗିବ। କିଛି ସମୟ ଛାଡ଼ି ନେବା। ମସଲାଟା ଟାଣି ପରିବାଟା ଯେଉଁ ଆମେ ମସଲାଟା ଦେଲେ, ତା ଦେହରେ ପରିବାଟା ଭଲ ଭାବରେ ମିଶିବା ପାଇଁ ତାକୁ କିଛି ସମୟ ଘୋଡ଼େଇ ଦେବା। ଆମର ବାସ୍, ହାଲକା କରିନେବା, ସିମ୍ କରିନେବା, କାହିଁକିନା ତଳି ଲାଗିଯିବ, ପୋଡ଼ିଯିବ ପରିବା। ଗ୍ୟାସଟା କମ। ତରକାରୀଟା ଆମର ଭଲ ଭାବରେ ମିଶି ସାରିଲାଣି ମସଲା ସହିତ। ତରକାରୀ ଆମର ରେଡ଼ି ହେଇ ଆସିଲାଣି। କୁହନ୍ତୁ, ଏଇଟା ହେଉଛି ଦେଶୀ ପୋଇ ପତ୍ର, ପୋଇ ନାଡ଼ି ପରିବା ତରକାରୀ। ମାନେ ଆମ ତରକାରୀ ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇ ଆସିଲାଣି। ତାକୁ ଏବେ କାଢ଼ି ନେବା ଗୋଟେ ପାତ୍ରକୁ। ଦେଖନ୍ତୁ, ତରକାରୀ ଏବେ ପୁରା ରେଡ଼ି ହେଇ ଆସିଗଲାଣି। ତରକାରୀଟା ବି ଭଲ କଲର୍ ବି ଆସିଛି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇ ଆସିଛି। ତାକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିବି। ଧନ୍ୟବାଦ।